4 ଦିନ ରିମାଣ୍ଡରେ ଗଲା ଗ୍ୟାଙ୍ଗଷ୍ଟାର ଟିଟୋ। ଗତକାଲି ଟିଟୋର 5 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଥିବା ବେଳେ ଆଜି ତାକୁ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ପୁଣି 10 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ଏସ୍ଟିଏଫ୍। କୋର୍ଟ କିନ୍ତୁ 4 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଆଜି ଟିଟୋକୁ କୋର୍ଟରେ ହାଜର ବେଳେ ତାଙ୍କୁ ଦେଖିବାକୁ କୋର୍ଟ ପରିସରରେ ଲୋକଙ୍କ ଗହଳି ଲାଗିଥିଲା। ଦ୍ୱିତୀୟ ଥର ରିମାଣ୍ଡରେ ଆଣି ଟିଟୋ ସମ୍ପତ୍ତି ଉପରେ ଅଧିକ ଖୋଳତାଡ଼ ପାଇଁ ଯୋଜନା କରିଛି ଏସ୍ଟିଏଫ୍। ସେପଟେ ଗ୍ୟାଙ୍ଗଷ୍ଟାର ଟିଟୋ ଓରଫ ସୟଦ ଉସ୍ମାନ ଅଲିର ଅଚଳାଚଳ ସମ୍ପତ୍ତି ଠାବ ହେବା ପରେ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଟିଟୋର ବେଆଇନ ଅର୍ଥ କାରବାର ଏବଂ ସମ୍ପତ୍ତିର ହିସାବ କିତାବ କରିବା ଲାଗି ନଜର ପକାଇଛି। ଏସ୍ଟିଏଫ୍ର ତଦନ୍ତ ସରିବା ପରେ ଏନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଟିଟୋ ସାମ୍ରାଜ୍ୟର ଗୁମର ଗୋଟିଏ ପରେ ଗୋଟିଏ ଖୋଲି ଚାଲିଥିବାରୁ ଅଧିକ ପଚରା ଉଚରା ଲାଗି ଏସ୍ଟିଏଫ୍ ପୁଣି ତାକୁ ରିମାଣ୍ଡରେ ନେଇଛି। ଟିଟୋର ସମସ୍ତ କାରବାର ତଥା ସମ୍ପତ୍ତି ଉପରେ 3 ଦିନ ହେଲା ପୋଲିସ ଓ ଏସ୍ଟିଏଫ୍ ମିଳିତ ଭାବେ ଚଢ଼ାଉ ଜାରି ରଖିଥିବା ବେଳେ ରବିବାର ଏକ ଟିମ୍ କୋଲକାତା ଯାଇଛି। ସେଠାରେ ଗ୍ୟାଙ୍ଗଷ୍ଟରର ଗାଡ଼ି, ଜମି ଓ ଘରର ସନ୍ଧାନ ମିଳିଛି।